ମର୍ଣ୍ଣିଂ ଓଡ଼ିଶା, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 28 ତାରିଖ, ରବିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଭିଡ଼ିଓଟି ଶେଷ ଯାଏ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏ କିଛି ସମୟ ମଧ୍ୟରେ ଆପଣମାନେ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ଆଜିର ପାଣିପାଗ ତଥା କୋଭିଡ ଅପଡେଟ୍ କ'ଣ ହେଇଛି, ତା ସହ ଓଡ଼ିଶାର କୋଣ ଅନୁକୋଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡେଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, ଘରୋଇ ଓଡ଼ିଆ ମାଧ୍ୟମିକ ସ୍କୁଲ ଲାଗି କଡ଼ାକଡ଼ି ହେଲା ନିୟମ। ଶିକ୍ଷକଙ୍କ ପାଇଁ ଓଟିଇଟି ପାସ୍ ବାଧ୍ୟତାମୂଳକ। ଏଣିକି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଶିକ୍ଷକ ନିଯୁକ୍ତି କରିବେ ଘରୋଇ ସ୍କୁଲ। ପୂର୍ବ ଭଳି ଆଉ ମନଇଚ୍ଛା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତ କରିପାରିବେ ନାହିଁ। ଏଥିପାଇଁ ସରକାର ଏକ ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି। ସରକାରୀ ସ୍କୁଲ ଭଳି ବେସରକାରୀ ସ୍କୁଲ କ୍ଷେତ୍ରରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଗ୍ୟତା ଉପରେ ନଜର ରଖାଯିବ। ନୂଆ ନିୟମ ଅନୁଯାୟୀ ଓଟିଇଟି ପାସ୍ କରିନଥିବା ବ୍ୟକ୍ତିଙ୍କୁ ଘରୋଇ ସ୍କୁଲମାନଙ୍କରେ ଚାକିରି ଦେଇପାରିବେ ନାହିଁ। ପରବର୍ତ୍ତୀ ଖବର, ଏବେ ବିନା ଟିକେଟରେ ବି କରିପାରିବେ ଟ୍ରେନ୍ର ଯାତ୍ରା। ଏନେଇ ନୂଆ ନିୟମ ଜାରି କଲା ରେଲୱେ। ଟ୍ରେନ୍ର ଯାତ୍ରା କରୁଥିବା ଲୋକଙ୍କ ପାଇଁ ରହିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଆପଣମାନେ ଟ୍ରେନ୍ରେ ବିନା ରିଜର୍ଭେସନରେ ବି ଯାତ୍ରା କରିପାରିବେ। ଏବେ ଯଦି ଆପଣମାନଙ୍କୁ ଅଚାନକ ଯାତ୍ରା କରିବାକୁ ପଡ଼ୁଛି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପୂର୍ବରୁ ଏପରି ସମୟରେ କେବଳ ତତ୍କାଳ ଟିକେଟ୍ ଅପସନ୍ ଥିଲା, କିନ୍ତୁ ତାହା ବି ଏବେ ମିଳିବା କଷ୍ଟକର ହେଉଛି। ଏପରି ପରିସ୍ଥିତିରେ ରେଲୱେ ଆପଣମାନଙ୍କୁ ଏପରି ଏକ ସୁବିଧା ଦେଉଛି, ଯାହା ଅଧୀନରେ ଆପଣ ବିନା ରିଜର୍ଭେସନରେ ବି ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଚେତାବନୀ ଦେଲା WHO। ବେଳକୁ ବେଳ ରୂପ ବଦଳାଉଛି କରୋନା ଭାଇରସ। ଏବେ ଏହାର ନୂଆ ରୂପ ବା ନୂଆ ଭାରିଏଣ୍ଟ ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳିଛି। ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ନୂଆ ଭାରିଏଣ୍ଟର ନାମ ରଖିଛି ଓମିକ୍ରନ୍। ଏପର୍ଯ୍ୟନ୍ତ ମିଳିଥିବା ଭାରିଏଣ୍ଟ ମଧ୍ୟରୁ ଏହା ସବୁଠାରୁ ଦ୍ରୁତ ଗତିରେ ବ୍ୟାପିବା ସହ ବହୁ ମାରାତ୍ମକ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ଏବେ କିଛି ଦେଶ ଦକ୍ଷିଣ ଆଫ୍ରିକାକୁ ବିମାନ ସେବା ବନ୍ଦ କରିଦେବାରେ ଲାଗିଛନ୍ତି। ତେବେ ଏହା ଆଗକୁ ଅଧିକ ଭୟଙ୍କର ହେବ ବୋଲି WHO ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଦଶମ ପାସ୍ ଯୁବକ ଯୁବତୀଙ୍କୁ ସରକାର ଦେବେ 25 ଲକ୍ଷ ଟଙ୍କା। ଏନେଇ ଆବେଦନ ହେଲା ଆରମ୍ଭ। ବେରୋଜଗାରକୁ ରୋଜଗାର ପାଇଁ ସରକାର ଦେବେ ଟଙ୍କା। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଥିବା ବେରୋଜଗାରଙ୍କୁ 25 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରିବେ। ଏହି ଟଙ୍କା ମୁଖ୍ୟମନ୍ତ୍ରୀ ଯୁବ ସ୍ୱରୋଜଗାର ଯୋଜନାରେ ଦିଆଯିବ। ଯେଉଁମାନଙ୍କ ବୟସ 18ରୁ 40, ସେମାନଙ୍କୁ ଏହି ଫାଇଦାଟି ମିଳିବ। ଯୁବକମାନେ ସ୍ୱରୋଜଗାର ଯୋଜନା ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ଗଡ଼ିବନି ପେଟ୍ରୋଲ ଏବଂ ଡିଜେଲର ଗାଡ଼ି। ଦିନକୁ ଦିନ ଦେଶରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ରାଜଧାନୀ ନୂଆଦିଲ୍ଲୀ ଏବଂ ଏହାର ଉପକଣ୍ଠରେ ବାୟୁ ପ୍ରଦୂଷଣ ଏବେ ବଡ଼ ସମସ୍ୟା ସାଜିଛି। ଦିଲ୍ଲୀରେ ବାୟୁର ମାନ ପୁଣି ଖରାପ ହୋଇଛି। ଶୁକ୍ରବାର ସକାଳେ ଏଠାରେ ବାୟୁମାନ ଅତି ଖରାପ ବର୍ଗକୁ ଖସିଯାଇଛି। ତେଣୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକକୁ ମିଳିବ 2 ଲକ୍ଷ ଟଙ୍କାର ଫାଇଦା। ଦେଶର ସର୍ବବୃହତ୍ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆଣିଛି ବଢ଼ିଆ ଖବର। ଏସ୍ବିଆଇର ଆକାଉଣ୍ଟ ଥିବା ଗ୍ରାହକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ତେବେ ଜନଧନ ଆକାଉଣ୍ଟ ଥିବା ଗ୍ରାହକମାନେ ଏସ୍ବିଆଇର ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଆର୍ଥିକ ସ୍ତରରେ ଅନଗ୍ରସର ଲୋକଙ୍କ ପାଇଁ ଏହି ସୁବିଧାଟି ରଖାଯାଇଛି। ଜନଧନ ଆକାଉଣ୍ଟ ରହିଥିବା ଗ୍ରାହକମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଜନଧନ ଆକାଉଣ୍ଟ ସହିତ ରୂପେ କାର୍ଡ଼ ରହିଥିବା ଗ୍ରାହକକୁ ଏହି ସୁବିଧା ମିଳିବ। ଏହି କାର୍ଡ଼ ରହିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ଏହା ସହିତ ରୂପେ କାର୍ଡ଼ରୁ ପଇସା ଦେଣନେଣ ସହିତ କିଣାବିକା ମଧ୍ୟ କରିହେବ। ପରବର୍ତ୍ତୀ ଖବର, ଏଣିକି ଖୁବ୍ ଶୀଘ୍ର ଆର୍ଥିକ ରୂପେ ଦୁର୍ବଳ ଲୋକଙ୍କୁ ମିଳିବ ଏଲ୍ପିଜିର ସବସିଡି। ଏନେଇ ଆଗାମୀ ବଜେଟରେ ସରକାର କରିବେ ଘୋଷଣା। ଏଣିକି ଖୁବ୍ ଶୀଘ୍ର ଏଲ୍ପିଜି ରୋଷେଇ ଗ୍ୟାସରେ ସବସିଡି କେବଳ ଆର୍ଥିକ ରୂପେ ଦୁର୍ବଳ ଲୋକଙ୍କୁ ହିଁ ମିଳିବ। ସୂଚନା ଅନୁସାରେ ସରକାର ଏଲ୍ପିଜି ରୋଷେଇ ଗ୍ୟାସ୍ ସବସିଡିର ନୂଆ ନିର୍ଦ୍ଦେଶ ଜାରି କରିବା ପାଇଁ ପ୍ରସ୍ତୁତ ହେଉଛି। ଏନେଇ ଆଗାମୀ ବର୍ଷ ବଜେଟରେ ଘୋଷଣା ହୋଇପାରେ। ଏହାପରେ ଏଲ୍ପିଜି ରୋଷେଇ ଗ୍ୟାସରେ ମିଳୁଥିବା ସବସିଡି କେବଳ ଦୁର୍ବଳ ଆର୍ଥିକ ବର୍ଗର ଲୋକଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବର, କରୋନା ଲକ୍ଷଣ ଥିଲେ ସ୍କୁଲକୁ ନ ଆସିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନାର ନୂଆ ଭାରିଏଣ୍ଟ ଯେଉଁ ଦେଶରେ ବିପଦ ସୃଷ୍ଟି କରିଛି, ସେହି ଦେଶରୁ ଯେଉଁମାନେ ଆସିବେ, ବିମାନ ବନ୍ଦରରେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ବିଦେଶ ଫେରନ୍ତା ଉପରେ ରହିଛି ନଜର। ଯେଉଁମାନେ ବିଦେଶରୁ ଫେରିବେ, ସେମାନେ 10 ଦିନ ସଙ୍ଗରୋଧରେ ରହିବେ। ତା ସହିତ କରୋନାର ଲକ୍ଷଣ ଥିଲେ ସ୍କୁଲକୁ ନ ଆସିବାକୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବାରଣ କରାଯାଇଛି।
ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳରେ ମାଡ଼ ହେବ ବାତ୍ୟା। ଡିସେମ୍ବର 3ରୁ 6 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଡିସେମ୍ବର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା। 3ରୁ 5 ତାରିଖ ଭିତରେ ମାଡ଼ ହୋଇପାରେ ଉପକୂଳରେ। ଏନେଇ ଅଧିକ ସମ୍ଭାବନା ରହିଛି। ଏହା ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳ ଛୁଇଁବ। ବିଭିନ୍ନ ପାଣିପାଗ ମଡେଲ ଏଭଳି ପ୍ରାକ୍ ସଂକେତ ଦେଇଛନ୍ତି। ଦିନେ ଦୁଇ ଦିନ ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ତେବେ ଯଦି ବି ବାତ୍ୟା ନ ହୁଏ, ତଥାପି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି 3ରୁ 6 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ସାବୁନ ଡିଟର୍ଜେଣ୍ଟ ହେଲା ମହଙ୍ଗା। ସାଧାରଣ ଲୋକଙ୍କ ଉପରେ ଦରବୃଦ୍ଧି ବୋଝ ଦିନକୁ ଦିନ ବଢ଼ିବାରେ ଲାଗିଛି। ପେଟ୍ରୋଲ, ଡିଜେଲ ଏବଂ ପନିପରିବା ପରେ ଡିଟର୍ଜେଣ୍ଟ ଏବଂ ସାବୁନ ଦର ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ଆପଣମାନଙ୍କୁ ଗାଧୋଇବା ଏବଂ ଲୁଗା ସଫା କରିବା ପାଇଁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ହ୍ୱିଲ୍ 3.4%ରୁ 21.7% ପର୍ଯ୍ୟନ୍ତ ସାବୁନ ଡିଟର୍ଜେଣ୍ଟ ରେଟ୍ ବଢ଼ାଇ ଦେଇଛନ୍ତି। ତା ସହିତ ରିନ୍ ବାର୍ ଏବଂ ଲକ୍ସ ସାବୁନ ମଧ୍ୟ ବୃଦ୍ଧି ଘଟିଛି। ସେହିପରି 50 ଗ୍ରାମ ହ୍ୱିଲ୍ ପ୍ୟାକ୍ର ମୂଲ୍ୟ 2830 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ବଦଳିପାରେ ଏହିସବୁ ନିୟମ। ଶସ୍ତା ହୋଇପାରେ ଏଲ୍ପିଜିର ସିଲିଣ୍ଡର। ଆଉ ମାତ୍ର ଅଳ୍ପ କିଛି ଦିନ ପରେ ଚଳିତ ମାସ ଶେଷ ହେବାକୁ ଯାଉଛି। ଏହା ସହ ସାଧାରଣ ଲୋକଙ୍କ ଜୀବନ ସହ ଜଡ଼ିତ କିଛି ନିୟମ ମଧ୍ୟ ବଦଳିବାକୁ ଯାଉଛି। ଡିସେମ୍ବର 1ରୁ କିଛି ନିୟମରେ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ତେବେ ଡିସେମ୍ବର ମାସଠାରୁ କମିପାରେ ଏଲ୍ପିଜି ସିଲିଣ୍ଡରର ଗ୍ୟାସ୍ ଏବଂ ପେନ୍ସନଧାରୀଙ୍କ ପାଇଁ ବଦଳିବ ନିୟମ। ତା ସହିତ ମହଙ୍ଗା ହେବ ଏସ୍ବିଆଇ କ୍ରେଡିଟ୍ର କାର୍ଡ।